ବିଷମ କଟକ ପୋଲିସକୁ ମିଳିଲା ବଡ଼ ସଫଳତା। 21 କିଲୋ ଗଞ୍ଜେଇକୁ ଜବତ କରିବା ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ମାଡି ବସିଛି ବିଷମ କଟକ ପୋଲିସ। ତେବେ ଦୀର୍ଘ ଦିନ ହେବ ବିଷମ କଟକ ଅଞ୍ଚଳରେ ନିଶା ଦ୍ରବ୍ୟର କାରବାର ବଢ଼ି ଚାଲିଥିବା ବେଳେ ନିଶା କାରବାର କରୁଥିବା ମାଫିଆମାନଙ୍କ ଉପରେ ନଜର ରଖିଥିଲା ବିଷମ କଟକ ପୋଲିସ। ଆଉ ଏବେ ଟ୍ରେନ୍ ଯୋଗେ ଚନ୍ଦ୍ରପୁରଠାରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ସହ ମାଫିଆଙ୍କୁ ମାଡି ବସିଛି ବିଷମ କଟକ ପୋଲିସ। ଗଞ୍ଜେଇ ଚାଲାଣ ହେଉଛି ବୋଲି ଜାଣିବା ପରେ ବିଷମ କଟକ ରେଳ ଷ୍ଟେସନ ପାଖରୁ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିବା ସହ ତାଙ୍କ ବ୍ୟାଗକୁ ଯାଞ୍ଚ କରିଥିଲା ବିଷମ କଟକ ପୋଲିସ। ପରେ ତାଙ୍କ ବ୍ୟାଗରୁ 21 କିଲୋ ଗଞ୍ଜେଇ ଠାବ କରି ଗଞ୍ଜେଇକୁ ଜବତ କରିବା ସହ ଦୁଇ ଗଞ୍ଜେଇ ମାଫିଆକୁ ଗିରଫ କରିଥିଲା ବିଷମ କଟକ ପୋଲିସ। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ଜଣାପଡ଼ିଥିବା ବେଳେ ଗଞ୍ଜେଇ ମାଫିଆମାନେ ତାମିଲନାଡୁ ରାଜ୍ୟର ଟି ସତୀଶ କୁମାର ଓ ଉତ୍ତରପ୍ରଦେଶର ମହମ୍ମଦ ହମିଦ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଦୁଇ ମାଫିଆଙ୍କୁ ଜବତ କରି ତାଙ୍କ ନାମରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ବିଷମ କଟକ ଥାନା ଅଧିକାରୀ। ବିଷମ କଟକରୁ ହୃଷିକେଶ ଲାବାଲଙ୍କ ରିପୋର୍ଟ, ସୂଚନା ମିଡିଆ।